ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ।
ହୟୋ, ସେତେବେଳଠାରୁ ମୁଁ ଦେଖୁଛି ଖାଲି ଘିରିଘିରି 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 ହଉଛ। କଣ ଏମିତି ଏଠି ଏମିତି କଣ ହଉଛ ମଦ ପିଇକି?
ଆଉ ବାବା ସାବିତ୍ରୀ, ଆଉ ମୁଁ ଘରକୁ ଯିବି, ବାଟ ପାଉନି, ଆଉ ସେଥିପାଇଁ କହୁଛି ମତେ ଘରକୁ ଟିକେ ନେଇ ଚାଲନି।
ମଦ ପିଇକି ଗୋଟେ ନାଟ ଚଲେଇଛି। ଆଉ ମୁଁ ଆଗେ ଆଗେ ଯାଉଛି, ତମେ ମୋର ପଛେ ପଛେ ଆସ।
ବାଟ ଚାଲୁ ଚାଲୁ ସାବିତ୍ରୀ ଧରିଲା ମୋ ହାତ।
ମଦ ପିଇକି ରୋଲା ଚଲେଇଛି ଗୋଟେ।
ବାଟ ଚାଲୁ ଚାଲୁ ସାବିତ୍ରୀ ଧରିଲା ମୋ ହାତ।
ମୋ ପଛେ ପଛେ ଆସୁଛ ତ?
ହଁ, ସାବିତ୍ରୀ, ମୁଁ ତମ ପଛେ ପଛେ ଯାଉଛି। ହଁ, ବାଟ ଚାଲୁ ଚାଲୁ।
ରଖ ତମ ବାଟ ଚାଲୁ ଚାଲୁ। କହିଲ ବାଟ ଚାଲୁ ଚାଲୁ, ସେଠି କୁଆଡେ ଯାଉଛ? ଇଆଡେ ଆସ। କହିଲା ବାଟ ଚାଲୁ ଚାଲୁ, ଇଆଡେ ଆସ।
ହଁ ସାବିତ୍ରୀ, ମୁଁ ବା ତମ ପଛେ ପଛେ ଯାଉଛି, ଆଉ ତମେ ବା ଆଗେ ଆଗେ ଯାଉଛ, ମୁଁ ତମ ପଛେ ପଛେ ଯାଉଛି ପରା।
ହୟ ପତିଦେବ, ତମେ ମୋର ପଛେ ନାହିଁ, ଏବେ ମୁଁ ତୁମର ପଛେ ଅଛି। ଏପଟେ ଆସ, ନହେଲେ ମାଡ଼ ଖାଇକି ଏଠି ଗଡ଼ିବ।
ଆଉ ବାବା ସାବିତ୍ରୀ, ଆଉ ମାଡ଼ କଣ ଦେବ କହୁଛ ମ? ଆଉ ମୁଁ ତମ ପୁରା ପଛେ ପଛେ ଯାଉଛି, ଆଉ ମୁଁ ତମ ପାଇଁ ଗୀତ ଗାଉଛି, ଆଉ ତୁମେ ମତେ ମାରିବ?
ନାହିଁ, ମୁଁ ତୁମକୁ ମାରିବିନି, ଫୁଲ ଦେଇକି ପୂଜା କରିବି। ନାଇଁ, ପୂଜା କରିବି ମ। ଏପଟେ ଆସ ଜଲ୍ଦି ଜଲ୍ଦି, ଭଲରେ କହୁଛି।
ଆଉ ବାବା, ଆଉ ସାବିତ୍ରୀ, ତମେ ଇଏ ପଟେ ନା, ଆଉ ମୁଁ ଦେଖିବାକୁ ପାଉନି, ଆଉ ମତେ ଝିଲଝିଲିଆ ଦେଖାଯାଉଛି। ମଦ ପିଇକି ଟିକେ ଝିଲଝିଲି ଦେଖାଯାଉଛି, ବାଟ କୁଆଡେ ମୁଁ ତ ଜାଣିପାରୁନି, ଆଉ କଣ କହିବି?
ହଉ, ଏବେ ତମେ ଆଗ ଚାଲ, ମୁଁ ତମ ପଛରେ ଚାଲିବି, ହେଲା?
ହଉ।
ଚାଲ ଚାଲ।
ବାଟ ଚାଲୁ ଚାଲୁ ସାବିତ୍ରୀ ଧରିଲା ମୋ ହାତ।
ଘରେ ଗୋଟେ ଟଙ୍କା ନାହିଁ, ଇଏ ମଦ ପିଇକି ବୋବାଲ।
ବାଟ ଚାଲୁ ଚାଲୁ।
ନାଇଁ, ତମେ ଇଆଡେ ଆଇଛ। ନାଇଁ, ତମେ ପୁଣି ଇଆଡେ ଆସିଲ। ଆଇଁ, ପୁଣି ଇଆଡେ ଆସିଲ। ଚାଲ ସେପଟେ ଚାଲ, ପୁଣି ଘୁର। ଇଏ ପଟେ କଣ କରୁଛ ମ? ଆଇଁ।
ଓହୋ ସାବିତ୍ରୀ, ମୁଁ ଜାଣିପାରିଲିନି, ଆଉ ମତେ ଝିଲଝିଲିଆ ଦେଖାଯାଉଛି, ମୁଁ ଭାବିଲି ନା ସେପଟେ ବାଟ ବୋଧେ, ଆଉ ମୁଁ ଜାଣିପାରିଲିନି। ଆଉ ଓହୋ, ବାଟ ଚାଲୁ ଚାଲୁ ସାବିତ୍ରୀ ଧରିଲା ମୋ ହାତ।
ନା, ଆଉ ହବନି, ଆଉ ହବନି, ମୁଁ ଆଉ ସହିପାରୁନାହିଁ, ମୁଁ ଆଉ ସହିପାରୁନାହିଁ। ଓଭର ଆକ୍ଟିଂ ବହୁତ କରୁଛି, ମୁଁ ଆଉ ସହିପାରୁନାହିଁ। ଆଜି ୟାକୁ ପାନେ ଦେଇକି ଘରକୁ ପଳେଇବାକୁ ପଡିବ। ତମେ ଏମିତି ଏଠି ବସି କାନ୍ଦୁଥାଅ, ମୁଁ ପଳେଇଲି।
ମାରିଦେଲା ରେ। ବାଟ ଚାଲୁ ଚାଲୁ ସାବିତ୍ରୀ ଛାଡ଼ିଲା ମୋ ହାତ। ବାଟ ଚାଲୁ ଚାଲୁ ସାବିତ୍ରୀ ଛାଡ଼ିଲା ମୋ ହାତ।
ଆରେ ହେ, ତୁ କଣ ଚାଲୁନୁ ବେ? ମୋ ଚାଲ ବେ, ଘାସ ଦେବିନି ର, ମରିଯିବୁ, ନ ଖାଇକି ଧାନିବୁ। ଚାଲ ରେ।
କଣ କିଲୋ, ମୋ ପୁଅ କଣ କରୁଛି?
ମା, ଇଏ ଚାଲୁନି, ଘାସ ଦେବିନି, ନ ଖାଇକି ମରିଯିବ।
ତାକୁ ତୁ ଖାଇବାକୁ ଦଉନୁ ଆଉ ସେଥିପାଇଁ ସେ ଚାଲୁନି।
ଓହୋ ମା, ବାପା କାଇଁ?
ବାପା ଆସିବନି ଲୋ ଧନ, ତୋ ବାପା ମାଲ ପିଇ ବଜାରରେ ରୋଲା କରୁଛି ଲୋ।
ତମେ କେମିତି ଜାଣିଲ?
ମୁଁ ବଜାର ଯାଇଥିଲି ଲୋ ଧନ।
କାଇଁ ଦେଖେ, ମୋ ପାଇଁ କଣ ଆଣିଛ?
ମୋ ପାଖରେ ଗୋଟେ ଟଙ୍କା ବୋଲିକି ନାହିଁ ଲୋ ଧନ, ମୁଁ ତୋ ପାଇଁ କଣ ଆଣିବି?
ତାହେଲେ ବଜାର କଣ ପାଇଁ ଯାଇଥିଲ?
ମୁଁ ବଜାରକୁ ଯାଇଥିଲି ତୋ ବାପାକୁ ଖୋଜି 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 ମୁଁ ବଜାର ଆଡକୁ ପଳେଇଲି। ଦେଖିଲି ତୋ ବାପା ସେଠି ମଦ ପିଇ ବୋବାଲ ହେଇ ପୁରା ରୋଲା କରୁଛି ଆଉ ଗଡୁଛି।
ଏ ମଦ ଦୋକାନ ବନ୍ଦ କରୁନି କଣ ପାଇଁ? ମୋ ବାପା ମଦ ପିଇକି ପୁରା ପାଗଳ ହେଇଗଲା। ମଦ ଦୋକାନ ନ ବନ୍ଦ କଲେ କେମିତି ହବ? ମୁଁ ବଡ ହେଲେ ଇଟା ଫୋପାଡ଼ି ସେ ମଦ ଦୋକାନର ମୁହଁ ଭାଙ୍ଗିଦେବି।
ହଉ, ତୁ ବଡ ହେଇଯା, ତାପରେ ଭାଙ୍ଗିବୁ ଆଉ।
ଆରେ ସାବିତ୍ରୀ,
ତମେ ଆଉ କଣ ପାଇଁ ଆସିଲ? ପଳାଅ ଏଠୁ, ମୋ ଘର ଦୁଆର ଛାଡ଼ିକି ତମେ ପଳାଅ। ମଦ ପିଇବ ଆଉ ଗଡ଼ିବ, ରୋଲା କରିବ, ପୁଣି କଣ ପାଇଁ ଆଇଛ? ଘରେ ତ ଫୁଟି କୋଡ଼ି କିଛି ନାହିଁ, ଟଙ୍କାଟେ ବି ନାହିଁ, ପୁଅକୁ କଣ ଦେବି କିଛି ନାହିଁ, ଆମେ ଦି ଜଣ କଣ ଖାଇବୁ କିଛି ନାହିଁ, ତମେ ଖାଲି ମଦ ପିଇଲେ ଗଲା ଆଉ।
ବାପା, ତମେ ଖାଲି ମଦ ପିଉଛ, ତମେ ଭଲ ନୁହଁ, ଖରାପ। I hate you ବାପା।
ଓହୋ ସାବିତ୍ରୀ, ମୋ କଥା ଟିକେ ବୁଝ।
ଆଉ କଣ ବୁଝିବୁ ଆମେ? ନାଇଁ, ଆମେ ଆଉ କଣ ବୁଝିବୁ ତମର କଥା? ଆଁ?
ବାପା, ତମେ ଯେ ପଇସାରେ ମଦ ଖାଉଛ, ଆଉ ସେ ପଇସା ରଖିଲେ, ମଦ ନ ଖାଇକି ଯଦି ପଇସା ରଖିଥାନ୍ତ, ଆଜି ଆମେ ଘରେ ଖାଇବାକୁ ପାଇଥାନ୍ତୁ।
ଆଜି ଘରେ କିଛି ନାହିଁ ଖାଇବା ପାଇଁ।
ଶୁଣିଲ ତ ପୁଅ କଣ କହୁଛି? ନାଇଁ ନାଇଁ, ଶୁଣିଲ ତ କଥା? ତ ତମର କାନରେ ଟୋଟାଲ ପଶୁନି ବା। ମୁଁ ଜାଣିଛି ତମର ଟୋଟାଲ କଥା କାନରେ ପଶିବନି, ତମର କାନ ଫୁଟି ଯାଇଛି ଏବେ। ନାଇଁ, ମୁଁ ଜାଣିଛି ତମ କାନ ଫୁଟି ଯାଇଛି। ଘର ଛାଡ଼ି ବାହାର ବାହାର ଏବେ, ବାହାର ଭାଇ ତ ଭାଇ।
ହଉ ହଉ, ଯାଉଛି।
ଯାଉଛ ନା ଏବେ ଦେଖିବ, ଯାଉଛି କହିକି ସେମିତି ଠିଆ ହେଇଛି, ଯିବ ନା? ଭାଇ ତ ଭାଇ, ବାହାର ବାହାର ମୋ ଘରୁ ବାହାର।
ମା, ଠିକ କରୁଛ, ହଁ ଠିକ ହେଇଛି, ହଁ ବଢିଆ। ତ ସାଙ୍ଗମାନେ, ଆପଣଙ୍କର ବି ପରିବାରରେ ଯଦି ଯିଏ ମଦ ଖାଉଛି, ତାଙ୍କୁ ଏହି ଭିଡିଓଟା ଦେଖାନ୍ତୁ, କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ଯିଏ ମଦ ଖାଉଛି ତାଙ୍କୁ ଏହି ଭିଡିଓଟା ସେୟାର କରନ୍ତୁ। ଆଉ ଆମ ଡିସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ଜଏନ୍ ହେଇଯାଆନ୍ତୁ।
ଯାହା ହଉ, ତୋ ବାପାକୁ ବାହାରେ ଫୋପାଡ଼ି ଦେଇ ଆସିଲି ଆଉ କବାଟ ବନ୍ଦ କରିଦେଇଛି। ତୋ ବାପା ସେମିତି ବାହାରେ ପଡ଼ିଥିବ, ଆମେ ଘରେ ଖାଇ ପିଇ ଯାହା ଅଛି ଖାଇ ପିଇ ଶୋଇଯିବା, ହେଲା? ତୁ ଟୋଟାଲ କବାଟ ଖୋଲିବୁନି।
ନା ନା, ମୁଁ କବାଟ ଖୋଲିବିନି, ବାପା ସେମିତି ପଡିଥାଉ ବାହାରେ।